ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକର ସବୁ ଭାଇ ନମସ୍କାର। ଭାଇ, ଆଜି ଗୋଟିଏ କଟକ ଜିଲ୍ଲା ଏବଂ ମେଡ଼ିକାଲ ହେଲ୍ପଲାଇନରେ ଆମର ସଞ୍ଜୟ ଭାଇ କଟକ ଜିଲ୍ଲା ତରଫରୁ ଗୋଟିଏ ପ୍ରିଣ୍ଟ ଫରୱାର୍ଡ଼ କରିଥିଲେ। ସାଲେପୁର ବ୍ଲକ ପଦମପୁର ଜିପିରୁ ଭାଇ ଅଛନ୍ତି, ଫିରୋଜ ଭାଇ କେସିୟର ଦାୟିତ୍ୱରେ ଅଛନ୍ତି। ଆଉ ଆମର ପ୍ରିୟ ବଡ଼ ଭାଇ ତୋରିଫ ଭାଇ ସାଲେପୁର ବ୍ଲକର, ଆପଣମାନେ ସମସ୍ତେ ଅବଗତ ଥିବେ। ସେ ବି ଦେଢ଼ ଘଣ୍ଟା 2 ଘଣ୍ଟା ହେଲାଣି ଭାଇଙ୍କ ପାଖରେ ପହଞ୍ଚିଗଲେଣି। ତାଙ୍କୁ ସହଯୋଗ କରିବାକୁ ମୋର ସ୍ନେହର ସାନ ଭାଇ ସଂଗ୍ରାମ ଭାଇ, ସେ ବି ପହଞ୍ଚି ଯାଇଛନ୍ତି। ଦୁଇ ଭାଇ ଆଜି ସଂଘର୍ଷ କରିଛନ୍ତି କଟକ ବଡ଼ ମେଡ଼ିକାଲରେ ଭାଇଙ୍କ ପାଇଁ। ଯାଉ, ଭାଇଙ୍କ ମନ ବି ବହୁତ ଖୁସି ଅଛି, ଏତେ ସାରା ଭାଇ ଆସି ପହଞ୍ଚି ଯାଇଛନ୍ତି। ଆଉ ପଛପଟେ ଆମର ରଞ୍ଜନ ମୁଖୀ ଭାଇ ଅଛନ୍ତି ନରସିଂହପୁର ବ୍ଲକ କଟକ ବଡ଼ ମେଡ଼ିକାଲ ହେଲ୍ପଲାଇନରେ। ଏବଂ ଏପଟେ ଆମର ଜଣେ ଭାଇ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ। ଯାହା ହଉ, ଭାଇମାନେ ସମସ୍ତେ ପହଞ୍ଚି ଯାଇଛନ୍ତି। ମୁଁ ତ ଆପଣ ସାନ ଭାଇ ମୁନା ଭାଇ। ଦେଖନ୍ତୁ, ଜଣେ ଭାଇଙ୍କର ଦେହଟି ଅସୁସ୍ଥ ହେଲା, ଏଠି ପାଞ୍ଚ ଭାଇ ଆସି ପହଞ୍ଚିଗଲେ। ପ୍ରଥମେ ଇଏ ଆମେ ପହଞ୍ଚିବା ଦ୍ୱାରା କିଛିଟା ଭଲ ହେଇଗଲା, ତାପରେ ଡକ୍ଟର ଟ୍ରିଟମେଣ୍ଟ ହେଲା। ମୁଁ ଚାହିଁବି ମୋର ତୋରି ଭାଇ ଦୀପଦ ବାର୍ତ୍ତା ରଖନ୍ତୁ, କିନ୍ତୁ ତା ପୂର୍ବରୁ ମୋର ଫିରୋଜ ଭାଇ ରଖନ୍ତୁ ଦୀପଦ ବାର୍ତ୍ତା। ସବୁ ଭାଇ ପହଞ୍ଚି ଯାଇଛନ୍ତି।
କ୍ଷମା ଚାହୁଁଛି, ମୋ ମୁଣ୍ଡ ବୁଲୁଛି। ଭାଇ ଆମର କହିବେ, ସୌରଭ ଭାଇ କହିବେ, ଆମ ସଭାପତି।
ଭାଇ ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ 30 ଜିଲ୍ଲା 314 ବ୍ଲକ ଭାଇମାନଙ୍କୁ। ଦେଖନ୍ତୁ, ଏଇ ହେଉଛି ଆମର ଭାଇଚାରା। ଯେତେବେଳେ ବି ଆମେ ଭାଇମାନଙ୍କର ଅସୁବିଧା ହେଉଛି, ତୁରନ୍ତ ଆସିକି ହେଲ୍ପ ଲାଇନ୍ର ଭାଇମାନେ, ମୁନା ଭାଇ, ସଂଗ୍ରାମ ଭାଇ, ସବୁ ଭାଇ ଯେଉଁ ଆସିକି ହେଲ୍ପ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେବେଳେ ଆମର ପଦମପୁର ଜିପିର କେସିୟର ଫିରୋଜ ଭାଇ କହିଲେ, ତାଙ୍କର ତ ମୁଣ୍ଡ କାମ କରୁନଥିଲା, କହିଲେ ମୋର କୌଣସି ଭାଇ ଦରକାର ନାହିଁ, କେହି ଆସନା, ବହୁତ ବହୁତ ଧନ୍ୟବାଦ। ଏଇଥିପାଇଁ ସେ ତାଙ୍କ ମୁହଁରେ ଏବେ ପୁରା ଭଲ ହେଇଯାଇଛନ୍ତି। ସେ ତାଙ୍କ ମୁହଁରେ ଏଇ ଜିନିଷଟା କହିବେ କି ଏଇଟା ଠିକ୍ କି ଭୁଲ। ତାପରେ ଆଉ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଧୈର୍ଯ୍ୟ ଧରିବେ।
ଭାଇମାନେ ପହଞ୍ଚିଲେ।
କେଉଁ ଆମେ ସମସ୍ତେ ଡ୍ରାଇଭର, କିଏ କେତେବେଳେ କେଉଁ ଜାଗାରେ ଭଡ଼ାରେ ଥିବ, ଆସିବାକୁ ଟିକେ ବିଳମ୍ବ ହେବ। ଏଇଥିପାଇଁ ହେଲ୍ପଲାଇନ୍ରେ ଦିଆହେଇଛି ପିଲାମାନଙ୍କୁ, ସେମାନେ ଆସି ନିଶ୍ଚିତ ଭାବରେ ପହଞ୍ଚିବେ। ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଏତିକି କହି ରହୁଛି। ନମସ୍କାର, ଜୟ ହିନ୍ଦ।
ଦେଖନ୍ତୁ, ଯେତେବେଳେ ଭାଇ ଏକା ଥିଲେ, ଟିକେ ଭାଇଙ୍କ ମନରେ କିଛି ଆସିଥିଲା କି ଭାଇମାନେ ପହଞ୍ଚି ପାରିଲେନି। ସ୍ୱାଭାବିକ ଆସିବ, କାରଣ ଭାଇ ହେଉଛନ୍ତି ଗୋଟେ ଆଗ ଧାଡ଼ିର ଭାଇ। ପ୍ରତ୍ୟେକ କ୍ଷେତ୍ରରେ ଭାଇଙ୍କର ସାହାଯ୍ୟ ସହଯୋଗ ଆପଣମାନେ ସମସ୍ତେ ଅବଗତ ଥିବେ। ତ ସେଥିପାଇଁ ମନ ଟିକେ ଦୁଃଖ ଆସିଥିଲା। କିନ୍ତୁ ଆଜି ଦେଖନ୍ତୁ, ଗୋଟିଏ ବ୍ଲକର ସଭାପତି ଆଉ ଗୋଟିଏ ବ୍ଲକର ସ୍ନେହର ସାନ ଭାଇ, ଯେ ଦୁଇ ଭାଇ ଯେହେତୁ ଜଣେ ଭାଇ ପଡ଼ିଛନ୍ତି ବୋଲି ଆସି ପହଞ୍ଚି ଯାଇଛନ୍ତି ସାହାଯ୍ୟ ସହଯୋଗର ହାତ ବଢ଼ାଇବା ପାଇଁ। ଏଇଟା କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ସମ୍ଭବ ହେଇଛି, ରାଜ୍ୟର ନଅ ଭାଇ ପାଇଁ ସମ୍ଭବ ହେଇଛି। ଏକତା ହିଁ ବଳ। ଜୟ ହିନ୍ଦ।